ଦର୍ଶକ ବନ୍ଧୁ, ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଥିଲା ବେଳେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଡେୟାରଡେଭିଲ୍ସ କଥା ଦେଖାଉଥିଲୁ, ଯେଉଁମାନେ ମୋଟର ବାଇକ୍ରେ ଷ୍ଟଣ୍ଟ ଦେଖାନ୍ତି ଏବଂ ସବୁଠୁ ଗୋଟେ ଅନନ୍ୟ ଉପାୟରେ ଛୋଟ ଛୋଟ ପିଲାମାନେ ସ୍କେଟିଂ କରି ଏଇ ଆମର ଗାନ୍ଧୀ ମାର୍ଗରେ ରିପବ୍ଲିକ୍ ଡେ ପାଇଁ ବର୍ତ୍ତମାନ ସେମାନେ ପ୍ରିପେୟାର ହେଉଛନ୍ତି। ଏବଂ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନ୍ ଯେଉଁଟା ରହିଛି, ଓଡ଼ିଶା ସ୍କେଟିଂ ଏକାଡେମୀ କଳିଙ୍ଗ ଷ୍ଟାଡିୟମରେ ଯେଉଁମାନେ ଅପରେଟ୍ କରନ୍ତି ଏବଂ ସେମାନେ ସେଇଠି ଟ୍ରେନିଂ ନିଅନ୍ତି, କେଉଁଭଳି ଭାବରେ ସେମାନଙ୍କର ଚିତ୍ର ରହିଛି, ଆମେ ସିଧାସଳଖ ଭାବେ ତାଙ୍କର ଯିଏ ଗାଇଡ଼, ଯିଏ କୋଚ୍ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରିବି ସନଷ୍ଟାରକୁ। ସାର୍, ଇଏ ଯେଉଁ ବର୍ତ୍ତମାନ ଛୋଟ ଛୋଟ ଛୁଆଙ୍କୁ ନେଇ ସ୍କେଟିଂ ଖେଳ ଦେଖେଇବା ଏବଂ that two Mahatma Gandhi ରୋଡ଼ରେ ଏବଂ ଏଇଠି ହିଁ ସାଧାରଣତନ୍ତ୍ର ଦିବସରେ, କେତେ ଖୁସି ଲାଗୁଛି ଏବଂ ଇଏ କେବେଠୁ ଆରମ୍ଭ ହୋଇଥିଲା, କେମିତି ପୁରା ସମ୍ପୂର୍ଣ୍ଣ ଜର୍ଣ୍ଣି ଥିଲା?
ଧନ୍ୟବାଦ। ଆଉ ଆକ୍ଚୁଆଲି ଆମର 10 ବର୍ଷ ହେଇଗଲାଣି ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ରିପବ୍ଲିକ୍ ଡେ, ଇଭେନ୍ ଇଣ୍ଡିପେଣ୍ଡେନ୍ସ ଡେରେ ବି ଆମେ ପରଫର୍ମ କରିବାର। ଆଉ ଏ ବର୍ଷ ଆମେ 75 ରିପବ୍ଲିକ୍ ଡେରେ ସମସ୍ତଙ୍କୁ ମାନେ ଶୁଭେଚ୍ଛା ଜଣାଉଛୁ। ଆଉ ପିଲାମାନେ ଲାଷ୍ଟ 2 ସପ୍ତାହ ହେଲା, 15 ଦିନ ହେଲା ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି କଳିଙ୍ଗ ଷ୍ଟାଡ଼ିୟମରେ।
କେତେ ଏଜ୍ରୁ ନେଇକି କେତେ ଏଜ୍ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି?
5 ବର୍ଷରୁ ନେଇକି 20 ବର୍ଷ ଯାଏଁ ପିଲା ଅଛନ୍ତି ଆଉ ଅନ୍ୟ ଅନ୍ୟ ମାନେ ଏଜ୍ ଗ୍ରୁପ୍ର ପିଲା। ଆଉ ତାଙ୍କର ଟ୍ୟାଲେଣ୍ଟ ଅନୁସାରେ ଆମେ ତାଙ୍କ ସ୍କିଲ୍ ଅନୁସାରେ ଆମେ ତାଙ୍କୁ ପରଫର୍ମ କରିବାକୁ ଦେଇଛୁ। ସୋ ଯିଏ ଯେଉଁଥିରେ ସ୍କିଲ୍ ଥାଏ, ସେ ଅନୁସାରେ ପରଫର୍ମ କରୁଛନ୍ତି।
ତ କହିପାରିବା କେତେ ବର୍ଷ ହେଲା ଆପଣ ଏଠି ପରଫର୍ମ କଲେଣି ଏବଂ ଓଡ଼ିଶା ସ୍କେଟିଂ ଏକାଡେମୀରେ ଏ ଯେଉଁ ବଡ଼ ଆଚିଭମେଣ୍ଟ ରହିଛି, ଆପଣ କେମିତି ଦେଖୁଛନ୍ତି?
ଏଇଟା ତ ଆମେ ହେଉଛୁ founder of skating sports in Odisha. ଆମେ ସ୍କେଟିଂ ସ୍ପୋର୍ଟସଟାକୁ ଆମେ ହିଁ ଆଣିଥିଲୁ ଓଡ଼ିଶାକୁ। ତାପରେ ପରେ ଆମେ ଆଣିଲୁ ରୋଲ୍ ବଲ୍, ପରେ ଆଣିଲୁ ଆଇସ୍ ସ୍କେଟିଂ। ଆଉ ସ୍କେଟିଂ ହେଉଛି ବେଷ୍ଟ ଗେମ୍, କାହିଁ ସେଇଟା ଥିଲେ ହିଁ ସବୁ ଜିନିଷ ଆଗକୁ ଯିବ। ପିଲାମାନେ ବହୁତ ଭଲ ଆଚିଭମେଣ୍ଟ କରୁଛନ୍ତି। ଆଉ ରହିଲା ଆମର ଷ୍ଟେଟ୍ ଲେବୁଲ୍ ଯେଉଁ ପ୍ୟାରେଡ଼ ରହିଛି, ଏଇଟା ଗୋଟେ ବହୁତ ଗୌରବର କଥା ଆମ ପାଇଁ ଆଉ ପିଲାମାନଙ୍କ ପାଇଁ। ଗୋଟେ ଆମର ଓଡ଼ିଶା ପାଇଁ ଗୋଟେ ଷ୍ଟେଟ୍ ଲେବୁଲ୍ରେ ପରଫର୍ମ କରିବା ହିଁ ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟରଙ୍କ ସାମ୍ନାରେ, ଏଇଟା ଗୋଟେ ବହୁତ ଗୌରବର କଥା।
ତ କହିପାରିବା ଅତି ଧନ୍ୟବାଦ ଚାହିଁବି ସାର୍ ଆପଣଙ୍କଠୁ। କହିପାରିବା ଗୋଟେ ଅନନ୍ୟ ଉପାୟରେ ବର୍ତ୍ତମାନ ଆମେ ଛୋଟ ଛୋଟ ଛୁଆମାନେ ଅଛନ୍ତି। ମାମା, ତମ ନାଁ କହିବ?
ରେହାନ୍ସି ଆଚାର୍ଯ୍ୟ।
ତମେ ସ୍କେଟିଂ କରୁଛ, କେତେ ଖୁସି ଲାଗୁଛି ଏବଂ କେବେଠୁ ସ୍କେଟିଂ ଶିଖିଲଣି?
ମୁଁ 4 ବର୍ଷ, ମୋର ଯେତେବେଳେ 4 ବର୍ଷ ହେଇଥିଲା, ସେତେବେଳେ ମୁଁ ଶିଖୁଥିଲି।
ଏବେ ପୁରା ସ୍କେଟିଂ କରିପାରୁଛ ଭଲସେ? କ'ଣ କ'ଣ ସବୁ ସ୍କେଟିଂରେ କ'ଣ କ'ଣ ସବୁ କରୁଛ?
ମୁଁ ରୋଲ ବଲ୍ ଖେଳୁଛି, ରୋଲର ସ୍କେଟିଂ କରୁଛି।
ତ କେବେଠୁ ସ୍କେଟିଂ କଲେଣି? ଯେବେଠୁ 4 ବର୍ଷ ହେଇଥିଲା। କୋଉଠି ତମେ କଳିଙ୍ଗ ଷ୍ଟାଡିୟମରେ କରୁଛ?
ନାଇଁ, ଡିକାଥଲନ୍।
ଡିକାଥଲନରେ କରୁଛ। କେତେ ଖୁସି ଲାଗୁଛି ମାମା, ତମେ ତମ ସାଙ୍ଗସାଥି ମାନେ କିଏ ସ୍କେଟିଂ କରିପାରୁନି, ତମେ ସ୍କେଟିଂ କରୁଛ, ଖୁସି ଲାଗୁଛି?
ହଁ।
ଚିଫ୍ ମିନିଷ୍ଟରଙ୍କ ସାମ୍ନାରେ ତମେ ପରଫର୍ମାନ୍ସ ଦବ, ତା ପାଇଁ କେତେ ଏକ୍ସାଇଟେଡ୍ ଅଛ?
ହଁ, ମୁଁ ଅଛି।
ତ ଆମେ ପ୍ରତିକ୍ରିୟା ନେବା। ମାମା, କେତେ ଖୁସି ଲାଗୁଛି? ତମ ନାଁଟି କହିବ?
ମୋ ନାଁ ଗୁଞ୍ଜନ ରାଉତ। ବହୁତ ଖୁସି ଲାଗୁଛି।
କେବେଠୁ ସ୍କେଟିଂ କଲଣି?
ଗୋଟେ ବର୍ଷ ହେଇଛି।
ଗୋଟେ ବର୍ଷ ହେଲାଣି। ସ୍କେଟିଂରେ କ'ଣ କ'ଣ ସବୁ ତମେ କରୁଛ ସ୍କେଟିଂ?
ରୋଲ ବଲ୍ ଖେଳୁଛି, ସ୍କେଟିଂ କରୁଛି, ସ୍ପିଡ୍ ସ୍କେଟିଂ।
ତ ସିଏମ୍ଙ୍କ ସାମ୍ନାରେ, ଗଭର୍ଣ୍ଣରଙ୍କ ସାମ୍ନାରେ ପରଫର୍ମାନ୍ସ କରିବ, ତ କେତେ ଖୁସି ଲାଗୁଛି ଏବଂ ଟ୍ରେନିଂ ଆପଣଙ୍କର ଗାଇଡ୍ ଯେଉଁ ଦେଉଛନ୍ତି କେତେ ବଢ଼ିଆ ସେ, ଆପଣ କେବେଠୁ ଟ୍ରେନିଂ ନେଲେଣି ଏବଂ କ'ଣ କ'ଣ ସବୁ ଟ୍ରେନିଂ କରୁଛନ୍ତି?
ଆମେ ମ୍ୟାକ୍ସ 2 ୱିକ୍ସ ହେଲା ଟ୍ରେନିଂ ନେଉଛୁ ଆଉ ବହୁତ ଖୁସି ଲାଗୁଛି କି ସିଏମ୍ଙ୍କ ସାମ୍ନାରେ ଫର୍ଷ୍ଟ, ମାନେ ପ୍ରଥମ ଥର ପାଇଁ ଆମେ ପରଫର୍ମାନ୍ସ, ମାନେ ମୁଁ ପରଫର୍ମାନ୍ସ କରୁଛି।
ତ ଆମେ ପ୍ରତିକ୍ରିୟା ନେବା। ଆପଣ ନାଁ କହିବ?
ମୋ ନାଁ ମାଧୁକ୍ଷରା ମିଶ୍ରା। ମୁଁ ଯେତେବେଳେ 4 ବର୍ଷର ଥିଲି, ସେତେବେଳେ ମୁଁ ସ୍କେଟିଂ ଆରମ୍ଭ କରିଥିଲି।
ତ ସ୍କେଟିଂରେ ସବୁ କ'ଣ କ'ଣ କରୁଛ ଏବଂ କେତେ ଖୁସି ଲାଗୁଛି ସିଏମ୍ଙ୍କ ସାମ୍ନାରେ ଆପଣ ତମେ ପରଫର୍ମାନ୍ସ?
ମୁଁ ରୋଲର ସ୍କେଟିଂ କରିଛି ଆଉ ରୋଲ ବଲ୍ ବି ଖେଳୁଛି।
କେତେ ଖୁସି ଲାଗୁଛି ସିଏମ୍ ଏବଂ ଗଭର୍ଣ୍ଣରଙ୍କ ସାମ୍ନାରେ ଆପଣ ପରଫର୍ମାନ୍ସ?
ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋ ସେକେଣ୍ଡ ଟାଇମ୍ ମୁଁ ସିଏମ୍ଙ୍କ ସାମ୍ନାରେ ପରଫର୍ମାନ୍ସ ଦେଉଛି।
ତ ପିଲାମାନଙ୍କ ମନରେ ଉତ୍ସାହ ଭରି ରହିଛି। ଆମ ପାଖରେ ଆଉ ଜଣେ ଯୁବ ପ୍ରତିଭା ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, ନାଁଟା କହିବେ ଆପଣଙ୍କର?
ମୋ ନାଁ ଆୟୁଷ ଜେନା। ଆଉ ଆମେ ଏଇଠି ଓଡ଼ିଶା ସ୍କେଟିଂ ଏକାଡେମୀରୁ ପରଫର୍ମ କରୁଛୁ। ଆଉ ଓଡ଼ିଶା ସ୍କେଟିଂ ଆମେ ଏଇଠି 8 ବର୍ଷ ହେଲାଣି ପରଫର୍ମ କରି ଆସିଛୁ। ମୁଁ 2 ବର୍ଷ ହେଲାଣି ପରଫର୍ମ କରି ଆଇଛି ଆଉ ଏବଂ ବହୁତ ଖୁସି ଲାଗୁଛି। ଆମେ ଲାଇଭ୍ ପରଫର୍ମାନ୍ସ ଦେବୁ ସିଏମ୍ ଆଉ ଗଭର୍ଣ୍ଣର ଆଗରେ।
ତ କେତେ ଖୁସି ଲାଗୁଛି? କେଉଁ ଏଜ୍ରୁ ଆପଣ ଶିଖିଲେଣି ସ୍କେଟିଂ?
ମୁଁ ଲାଷ୍ଟ 2 ବର୍ଷ ହେଲାଣି ସ୍କେଟିଂ ଶିଖୁଛି। ରୋଲ୍ ବଲ୍ ଆମେ ଖେଳୁଛୁ ଆଉ ଫ୍ରି ଷ୍ଟାଇଲ୍ ମଧ୍ୟ ଆମେ କରୁଛୁ। ଆଇସ୍ ସ୍କେଟିଂ ବି ବହୁତ ଥର ଆମେ ଯାଇଛୁ ଖେଳିବାକୁ।
ତ କହିପାରିବା ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି ଏବଂ ପିଲାଟି ବେଳୁ ସେମାନେ କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, ଡିକାଥଲନ୍ କଥା କୁହନ୍ତୁ, ସେମାନେ ବିଭିନ୍ନ ଜାଗାରେ ବର୍ତ୍ତମାନ ସ୍କେଟିଂ ଶିଖୁଛନ୍ତି ଏବଂ ସବୁଠୁ ବଡ଼ ସେମାନଙ୍କ ପାଇଁ ଗର୍ବର ବିଷୟ ପାଲଟିଛି ଛୋଟ ଛୋଟ ଛୁଆମାନେ ମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଏବଂ ଗଭର୍ଣ୍ଣର ରଘୁବର ଦାସଙ୍କ ସାମ୍ନାରେ, ମହାମହିମ ରାଜ୍ୟପାଳଙ୍କ ସାମ୍ନାରେ ବର୍ତ୍ତମାନ ସେମାନେ ପରଫର୍ମାନ୍ସ ଦେଉଛନ୍ତି। ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଉତ୍ସାହ ଉଦ୍ଦୀପନା ଭରି ରହିଛି ଏବଂ ସମସ୍ତେ ଆଗାମୀ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।